ତ ମୁଁ ଆଜି ଅଛି ଭୁବନେଶ୍ୱର ଉପକଣ୍ଠ ଯେଉଁ ନାଲକୋ ଭବନରେ, ଯେଉଁଠିକି ହଜାର ହଜାର ଲୋକ ଆସି ଏଠାରେ ଭାରତ ବନ୍ଦରେ ସାମିଲ ହୋଇଛନ୍ତି। ଆମ ସହିତ ନାରୀ ନେତ୍ରୀ ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ଆଜି ଭାରତ ବନ୍ଦ କେମିତି କ'ଣ ପ୍ରଭାବ ପଡୁଛି ଭୁବନେଶ୍ୱରରେ?
ଦେଖନ୍ତୁ, ଭୁବନେଶ୍ୱରରେ ସବୁ ସରକାରୀ ସ୍ତରୀୟ ଯେତେ ଅଫିସ ଅଛି, ସବୁ ଅଫିସକୁ ଆମେ ଘେରାଉ କରିଛୁ, ଧାରଣାରେ ବସିଛୁ।
ଆଜ୍ଞା।
ଆମର କଥା ହେଲା ଯେ, ଆମର ଯେଉଁ ଶ୍ରମିକ ଆଉ କୃଷକ ଡାକରା ଦେଇଛନ୍ତି, ତାଙ୍କର ଡାକରାକୁ ସରକାର ଶୁଣନ୍ତୁ ଆଉ ଯେଉଁ ଶ୍ରମ କୋଡ ଚାରୋଟି ଆଇନ ଆଣିଛନ୍ତି, ସେ ଆଇନକି ସେ ବାତିଲ କରନ୍ତୁ।
ଆଜ୍ଞା, ଆଗାମୀ ଦିନରେ କ'ଣ ହବ ଯଦି ବାତିଲ ନ କରିବେ?
ସେ ଯଦି ନ କରନ୍ତି, ଆଗାମୀ ଦିନରେ ଆହୁରି, ଆଜି ତ କେବଳ ଅଫିସ ବନ୍ଦ ହେଇଛି, ହୁଏତ ରାସ୍ତା ବାଟ ଘାଟ ସବୁ ବନ୍ଦ ହେଇଯାଇପାରେ।
ଆଜି ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ହେଉଛି?
ଆଉ ଆଜ୍ଞା, ଆଜି ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ଚାଲିଛି।
ଇନକଲାବ ଜିନ୍ଦାବାଦ। ଶ୍ରମ କୋଡ ନାଁରେ ଶ୍ରମିକ ଶୋଷଣ ଚଳିବ ନାହିଁ। ଆମେରିକାର ଟ୍ରେଡ୍ ଡିଲ୍ ବାତିଲ କର। ଆରେ ଟ୍ରମ୍ପ ସାଙ୍ଗରେ ମୋଦିର ସଲାସୁତୁରା ଚଳିବ ନାହିଁ। ଆଦାନୀ ଆମ୍ବାନୀ କର୍ପୋରେଟ ରାଜ ବନ୍ଦ କର। ଆଦାନୀ ଆମ୍ବାନୀ କର୍ପୋରେଟ ରାଜ ବନ୍ଦ କର। ଘରୋଇକରଣ ଚଳିବ ନାହିଁ। ଆଉଟସୋର୍ସିଂ ବନ୍ଦ କର। ଠିକା ନିଯୁକ୍ତି ବନ୍ଦ କର। ସମସ୍ତ ଶ୍ରମିକଙ୍କୁ 26,000 ଦରମା ଆମର ଦାବି। ସମସ୍ତ ଶ୍ରମିକଙ୍କୁ 26,000 ଦରମା ଆମର ଦାବି। ଶ୍ରମ ଆଇନକୁ କାଟି ଶ୍ରମ କୋଡ କରିବା ଚଳିବ ନାହିଁ। ଶ୍ରମ କୋଡ ବାତିଲ କର। ଶ୍ରମ କୋଡ ବାତିଲ କର।
ଶ୍ରମିକର 12 ଘଣ୍ଟିଆ କାମକୁ ବାତିଲ କର। 12 ଘଣ୍ଟିଆ ଶ୍ରମିକ ଖଟେଇବା ବନ୍ଦ କର। ପ୍ରତ୍ୟେକ ଶ୍ରମିକ 8 ଘଣ୍ଟା କାମ କରିବା ଆମର ଦାବି। ଶ୍ରମିକମାନଙ୍କୁ 8 ଘଣ୍ଟା କାମ ଦେବା ଆମର ଦାବି। ପ୍ରତ୍ୟେକ ଶ୍ରମିକମାନଙ୍କୁ 26,000 ଟଙ୍କା ପ୍ରଦାନ କରିବା ଆମର ଦାବି। ପ୍ରତ୍ୟେକ ଶ୍ରମିକଙ୍କୁ 26,000 ଟଙ୍କା ପ୍ରଦାନ କରିବା ଆମର ଦାବି। ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବିକୁ ମାନି ନିଅ। ଚାରିଟି ଶ୍ରମିକ କୋଡକୁ ବାତିଲ କରିବା ଆମର ଦାବି। ଚାରୋଟି ଶ୍ରମ କୋଡକୁ ବାତିଲ କରିବା ଆମର ଦାବି। ଇନକଲାବ ଜିନ୍ଦାବାଦ।
ଛାତ୍ର ସଂଗଠନ, ଯୁବ ସଂଗଠନ, ଆଦିବାସୀ ଅଧିକାର, ଆଦିବାସୀମାନଙ୍କ ଅଧିକାର ପାଇଁ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କର ଦେଶ ତମାମ ଯେତେ ସଂଗଠନ ଅଛି ସେମାନେ, ଦଳିତମାନଙ୍କ ପାଇଁ ଯେଉଁ ସଂଗଠନ ମାନେ କାମ କରୁଛନ୍ତି ସେମାନେ, ବିଭିନ୍ନ ସଂଗଠନ ଏହା ଡାକରା ଏଇ ବନ୍ଦକୁ ସମର୍ଥନ କରିକି ଏଥିରେ ସାମିଲ ହେଇଛନ୍ତି। ଏ ବନ୍ଦ କାହିଁକି ଡାକରା ଦିଆଯାଇଛି? ମୂଳତଃ ପ୍ରଥମ ଦିଆଯାଇଥିଲା ଯୋଉ 44ଟା କେନ୍ଦ୍ରୀୟ ଶ୍ରମିକ ଆଇନ ଅଛି, ଯୋଉ ଆଇନ ବଳରେ ଶ୍ରମିକମାନେ ତାଙ୍କର 8 ଘଣ୍ଟାର ଯୋଉ କାମ କରିବା ଦାବି, 8 ଘଣ୍ଟା କାମ କରିବା ଯୋଉ ଅଧିକାର ତାକୁ ପାଇପାରୁଥିଲେ। ସମାନ କାମ ପାଇଁ ସମାନ ମଜୁରୀ, ସେ ପାଇଁ ଆଇନ ଥିଲା। କର୍ମକ୍ଷେତ୍ରରେ, କାର୍ଯ୍ୟକ୍ଷେତ୍ରରେ ସୁରକ୍ଷା କେମିତି ପାଇପାରିବେ ତା ପାଇଁ ଆଇନ ଥିଲା। ସେମାନଙ୍କର ବିଭିନ୍ନ ଯୋଉ ସୁବିଧା, ଡାକ୍ତରୀ ସୁବିଧା, ମେଡିକାଲ ସୁବିଧା, ଏଇସବୁ ସୁବିଧା ତା ପାଇଁ ଆଇନ ଥିଲା। ଶ୍ରମିକମାନଙ୍କୁ ସୁରକ୍ଷା ଦେବା ପାଇଁ, ଶ୍ରମିକମାନଙ୍କର ଅଧିକାର ପାଇଁ ଯେତକ ଆଇନ ଥିଲା, ଏ କେନ୍ଦ୍ରୀୟ ସରକାର, ମୋଦି ସରକାର ସବୁ ଆଇନକୁ ରଦ୍ଦ କରିଦେଇକି ବର୍ତ୍ତମାନ ଚାରିଟି କୋଡ କରିଛନ୍ତି, ଶ୍ରମ କୋଡ। ଆମେ କାହିଁକି ଏ ଶ୍ରମ କୋଡକୁ ବିରୋଧ କରୁଛୁ? ସରକାର କହୁଛନ୍ତି ଯେ ଯାହା ଥିଲା, ଯେହେତୁ ସେଇଟା 44ଟା ଥିଲା, ଆମେ ତାକୁ ବନ୍ଦ କରିଦେଇକି ଆମେ ଶ୍ରମିକମାନଙ୍କର ସୁବିଧା ପାଇଁ ଆମେ ଚାରିଟା କୋଡ କରିଛୁ, ଶ୍ରମିକମାନଙ୍କର ସୁବିଧା ହବ। କିନ୍ତୁ ପ୍ରଥମ କଥା ଆମକୁ ବୁଝିବାକୁ ପଡିବ ଯେ ଆଇନ ଆଉ କୋଡ ଭିତରେ ପାର୍ଥକ୍ୟ କଣ। ଆଇନଟା ହଉଛି ଅଧିକାର, କୋଡ ହଉଛି ଦୟା। ଆଇନ ବଳରେ ଯଦି ଜଣେ କେହି ଖିଲାପ କରୁଛି, ତାହେଲେ ଆମେ ଯାଇକି କଣ ଶ୍ରମିକମାନଙ୍କ ଯୋଉ ଅଫିସ ଅଛି, ଲେବର ଅଫିସ, ସେଇଠି ଯାଇକି ଆମେ ଏତଲା ଦେଇପାରୁଥିଲେ, ଆମେ ସେଇଠି ଅଭିଯୋଗ କରିପାରୁଥିଲେ, ଆମେ ସେଇଠି ବାଧ୍ୟ ହଉଥିଲା ଶ୍ରମିକ ମାଲିକମାନେ ଯାଇକି ଶ୍ରମିକମାନଙ୍କ ସାଙ୍ଗରେ ବସିକି କଥାବାର୍ତ୍ତା ହେବା ପାଇଁ ଆଇନ ଥିଲା। କିନ୍ତୁ ବର୍ତ୍ତମାନ ସେ ଆଇନ ନଥିବା ଫଳରେ, କୋର୍ଟ ହେଲା ଫଳରେ ଶ୍ରମିକମାନଙ୍କର କୌଣସି ଅଧିକାର ରହିଲା ନାହିଁ ନିଜର ଅଧିକାରକୁ ପ୍ରତିଷ୍ଠା କରିବା ପାଇଁ। ଏବେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଛି ଯେ ମାଲିକମାନେ ଯାହା ଚାହିଁବେ। ଏଇ ଚାରିଟି କୋର୍ଟରେ କଣ ଅଛି ମୁଁ ସଂକ୍ଷେପରେ କହୁଛି, ବହୁତ କଥା ସେଥିରେ ଅଛି, କିନ୍ତୁ ମୂଳ କଥା ହଉଛି ଯେ ଶ୍ରମିକମାନଙ୍କର କୌଣସି ଅଧିକାର ରହିବନି ତାଙ୍କ ଦାବିକି ହାସଲ କରିବା ପାଇଁ।
ଯୋଉ 8 ଘଣ୍ଟାର ମଜୁରୀ ପାଇଁ 150 ବର୍ଷ ତଳରୁ ଶ୍ରମିକମାନେ ଆନ୍ଦୋଳନ କରିକି ତାକୁ ହାସଲ କରିଥିଲେ, ଗୋଟେ ପେନ୍ର ଗାଡ଼ରେ ତାକୁ ଏ ଅଧିକାରକୁ ଛଡ଼େଇ ନିଆଗଲା, ଅଧିକାର ତାକୁ କାଢ଼ି ନିଆଗଲା। ବର୍ତ୍ତମାନ କ'ଣ କହୁଛନ୍ତି ଯେ କେତେ ଘଣ୍ଟା ଶ୍ରମିକମାନେ କାମ କରିବେ ତା ନିଷ୍ପତ୍ତି କରିବ ସରକାର। ଆପଣମାନେ ଜାଣିଛନ୍ତି, ଆପଣମାନଙ୍କର ପିଲା ଯେଉଁମାନେ ପ୍ରାଇଭେଟ ସଂସ୍ଥାରେ କାମ କରୁଛନ୍ତି, ସେମାନେ କେତେ ଘଣ୍ଟା କାମ କରୁଛନ୍ତି? ଆଇନ ଥିବାବେଳେ ଆମର ଯୋଉ ଛୋଟ ପିଲା, ଘରର ପିଲା।
ସର୍ବନିମ୍ନ ମଜୁରୀ ଦେବା ଆମର ଦାବି। ଶ୍ରମିକମାନଙ୍କୁ ସାମାଜିକ ସୁରକ୍ଷା ଆମର ଦାବି। ଇନକଲାବ ଜିନ୍ଦାବାଦ। ପୀଡ଼ିତ ଶ୍ରମିକ ସଂଗଠନ ଜିନ୍ଦାବାଦ। ସିଆଇଟିୟୁ ଜିନ୍ଦାବାଦ। ସିପିଆଇଏମ୍ ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ। ଦେଶର ଶ୍ରମିକ ଏକତା ଜିନ୍ଦାବାଦ। ଆଜିର ଧର୍ମଘଟରେ ସାମିଲ ହୁଅ। ଆଜିର ସର୍ବ ଧର୍ମଘଟରେ ସାମିଲ ହୁଅ। ସାରା ଦେଶରେ ଶ୍ରମିକ କୃଷକମାନଙ୍କର ଏବଂ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନମାନଙ୍କର ମିଳିତ ଉଦ୍ୟମରେ ସାରା ଦେଶରେ 24 ଘଣ୍ଟିଆ ହରତାଳ ଡାକରା ଦିଆଯାଇଛି। ଏଇ ଯେଉଁ ମୋଦି ସରକାର ଆସିଲା ପରେ ପ୍ରଥମେ ଚାଷୀମାନଙ୍କ ଉପରେ ଯେଉଁ ଆକ୍ରମଣ କଲେ, ଚାଷକୁ କର୍ପୋରେଟମାନଙ୍କୁ ଟେକି ଦେବା ପାଇଁ କୃଷି ସଂଶୋଧନ ବିଲ୍ ଆଣିଲେ, ଏବେ ବିଦ୍ୟୁତ ସଂଶୋଧନ ବିଲ୍ ଆଣିଛନ୍ତି ଏବଂ ତମାମ ଖଣି ପାଣି ଜମିକୁ କର୍ପୋରେଟକୁ ଦେବା ସହିତ ଏ ଦେଶର ଚାଷକୁ, ଏ ଦେଶର କୃଷକମାନଙ୍କୁ ଆମେରିକା ହାତରେ ଟେକି ଦେବା ପାଇଁ ଯେଉଁ ସରକାର ଯୋଜନା କରୁଛନ୍ତି, ଶ୍ରମିକମାନଙ୍କର ସାମାଜିକ ସୁରକ୍ଷା ନାହିଁ ଏବଂ ଯେଉଁ ତାଙ୍କର ସର୍ବନିମ୍ନ ମଜୁରୀ ନାହିଁ। ସର୍ବନିମ୍ନ ମଜୁରୀ ବର୍ତ୍ତମାନର ସ୍ଥିତିରେ ଜଣେ ଶ୍ରମିକ 40,000 ଟଙ୍କା ପାଇବା ଦରକାର। ତେଣୁ ଆମେ ଆଜି ଏ ସାଧାରଣ ଧର୍ମଘଟରେ ସାମିଲ ହେବା ପାଇଁ ସମସ୍ତ ଦେଶବାସୀଙ୍କ ସହିତ ଆମେ ମଧ୍ୟ ସାମିଲ ହେଇଛୁ ଏବଂ ସମସ୍ତଙ୍କୁ ଆମ ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ସିପିଆଇଏମ୍ ତରଫରୁ, ସାରା ଦେଶର ଆଦିବାସୀ ଅଧିକାର ରାଷ୍ଟ୍ରୀୟ ମଞ୍ଚ ତରଫରୁ, କୃଷକ ସଂଗଠନମାନଙ୍କ ତରଫରୁ, ଶ୍ରମିକ ସଂଗଠନମାନଙ୍କ ତରଫରୁ ସମସ୍ତଙ୍କୁ ନିବେଦନ କରୁଛୁ, ଶାନ୍ତିପୂର୍ଣ୍ଣ ଭାବରେ ଏ ଧର୍ମଘଟରେ ସମସ୍ତେ ସାମିଲ ହୁଅନ୍ତୁ। ଏ ଶ୍ରମିକ, କୃଷକ ଏବଂ ଗରିବ ଲୋକଙ୍କର ଅଧିକାରକୁ ହାସଲ କରିବା ପର୍ଯ୍ୟନ୍ତ ଆପଣମାନେ ଲଢ଼େଇରେ ସାମିଲ ହୁଅନ୍ତୁ। ଇନକଲାବ ଜିନ୍ଦାବାଦ।